ବ୍ରହ୍ମପୁର ଦେଶୀ ବେହେରା ସାହିରେ ଅବସ୍ଥିତ ପ୍ରାୟ 300 ବର୍ଷର ବହୁ ପୁରାତନ କେଦାରେଶ୍ୱର ମହାଦେବ ମନ୍ଦିର। ମନ୍ଦିରର ଟ୍ରଷ୍ଟ ଭାବରେ ବଂଶାନୁକ୍ରମେ ବର୍ତ୍ତମାନ ଆନେମ୍ ପଦ୍ମା ଗତ ଡିସେମ୍ବର ମାସରୁ ଦେବୋତ୍ତର ବିଭାଗ ପକ୍ଷରୁ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇବା ପରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କିଛି ଅସାମାଜିକ ବ୍ୟକ୍ତି ପଦ୍ମାଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ମନ୍ଦିର ତିଆରି କରିବା ବାହାନା ନେଇ ମନ୍ଦିର ଗର୍ଭଗୃହରେ ଥିବା ଶିବଲିଙ୍ଗକୁ ଭାଙ୍ଗି ବାହାରକୁ ବାହାର କରି ଲିଙ୍ଗ ତଳେ ଥିବା ସୁନା, ରୂପା ଭଳି ବହୁ ପୁରାତନ ଧାତୁକୁ ନେଇଯାଇଛନ୍ତି। ମନ୍ଦିରର କିଛି ମୂର୍ତ୍ତି ଭାଙ୍ଗି ନିର୍ମାଣ କରିବା ନାମରେ ବାହାରୁ ଟଙ୍କା ଓ ଧାତୁ ମଧ୍ୟ ସଂଗ୍ରହ କରିଛନ୍ତି। ଏହି କଥା ଟ୍ରଷ୍ଟି ପଦ୍ମା ଜାଣିବା ପରେ ମନ୍ଦିର ପରିସରରେ ସୂଚନା ଫଳକ ଟାଙ୍ଗିଛନ୍ତି। ଟାଙ୍ଗିବା ପରେ ବ୍ରହ୍ମପୁର କୃଷ୍ଣାପେଟା ସାହିର ବାନିସେଟି ବୈକୁଣ୍ଠମ, ପ୍ରେମନଗରର ଅର୍ଜା ଗୋବିନ୍ଦରାଜୁ, ଚନ୍ଦ୍ରମା ସାହିର ପ୍ରେମାନନ୍ଦ ପଟ୍ଟନାୟକ ଟ୍ରଷ୍ଟି ପଦ୍ମାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲେ। ଏହାପରେ ଅନେକ ପଦ୍ମା ତିନି ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ କେସ୍ ରୁଜୁ କରିଥିଲେ।
ଏହି ମନ୍ଦିର ଏକ ହେରିଡିଟରୀ ଟ୍ରଷ୍ଟି ଟେମ୍ପଲ୍, ଯେଉଁଟାକି ମୋ ଫୋର୍ ଫାଦର୍ସ ବୁଝାବୁଝି କରିଥିଲେ। ବାବାଙ୍କ ଦେହାନ୍ତ ପରେ ଭାଇ ଦେଖୁଥିଲା। ବର୍ତ୍ତମାନ ମୁଁ ଟ୍ରଷ୍ଟି ରୂପେ ନିଯୁକ୍ତ ହୋଇଛି। ମୋତେ ଆପଏଣ୍ଟମେଣ୍ଟ କଲା ପରେ ମୁଁ ଦେଖିଲି ଯେ ମନ୍ଦିର ଭଗ୍ନ ଅବସ୍ଥିତିରେ ଅଛି। ତାପରେ ମୁଁ ନବନିର୍ମାଣ ପାଇଁ ପ୍ଲାନିଂ କରୁଥିଲି। ମଝିରେ ବିନା ମୋର ଆବସେନ୍ସରେ ଆଉ ବିନା କୌଣସି ଆପ୍ରୁଭାଲ୍ ନେଇକି କିଛି ଅସାମାଜିକ ବ୍ୟକ୍ତିମାନେ ଠାକୁରଙ୍କ ଶିବଲିଙ୍ଗଟା ଭାଙ୍ଗିକି ଠାକୁରଙ୍କୁ ଗର୍ଭଗୃହରୁ ବାହାରୁ କାଢ଼ି ଦେଇଛନ୍ତି। ଆଉ ଏହି ନେଇକି ପ୍ରାଣ ପ୍ରତିଷ୍ଠା ପାଇଁ ଅନଅଫିସିଆଲି ପବ୍ଲିକରୁ ଡୋନେସନ୍ସ ବି କଲେକ୍ଟ କରୁଛନ୍ତି।
ପୋଲିସ ଥାନା ଅଧିକାରୀ ମନ୍ଦିର ପରିଦର୍ଶନ କରି ତଦନ୍ତ ଜାରି କରୁଛନ୍ତି। ବିନା ଟ୍ରଷ୍ଟି କିମ୍ବା ବିନା ଦେବୋତ୍ତର ବିଭାଗ ଅନୁମତିରେ ଏହି ତିନି ବ୍ୟକ୍ତି ନିଜକୁ ମନ୍ଦିରର ଗୁମାସ୍ତା, ପରିଚାଳନା କମିଟିର ବ୍ୟକ୍ତି କହି ଭକ୍ତମାନଙ୍କ ଠାରୁ ଟଙ୍କା ଆଦାୟ କରି ଧର୍ମଶାସ୍ତ୍ର ବିରୁଦ୍ଧରେ ଲିଙ୍ଗ ଭାଙ୍ଗି ବାହାର କରିଛନ୍ତି। ବର୍ତ୍ତମାନ ଟ୍ରଷ୍ଟି ଧର୍ମଶାସ୍ତ୍ର ଓ ବାସ୍ତୁ ଅନୁସାରେ ବହୁ ପୁରାତନ ମନ୍ଦିରର କାମକୁ ଆଗକୁ ବଢ଼ାଇବାକୁ ଚାହିଁଲେ ଉପରୋକ୍ତ ତିନି ବ୍ୟକ୍ତି କାମରେ ବାଧା ଦେଇ ପଦ୍ମାଙ୍କ ବିରୁଦ୍ଧରେ ଅପପ୍ରଚାର ସୃଷ୍ଟି କରୁଛନ୍ତି। ଟ୍ରଷ୍ଟି ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ମନ୍ଦିର କାର୍ଯ୍ୟ ଆରମ୍ଭ କରି ଅସାମାଜିକ ବ୍ୟକ୍ତିଙ୍କଠାରୁ ଦୂରରେ ରହି ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରିବାକୁ ଅନୁରୋଧ କରିଛନ୍ତି।
ଏ ବ୍ୟକ୍ତିମାନେ କାହାକୁ ମୁଁ ମ୍ୟାନେଜମେଣ୍ଟ କହିକି, ମୁଁ ଗୁମସ୍ତା କହିକି ଅନଅଫିସିଆଲି ଦେଖୁଥିଲେ ଆଉ ଅନଅଥରାଇଜଲି ମାନେ କଲେକ୍ସନ୍ ବି କରୁଥିଲେ।
କ'ଣ ସବୁ ଉପାଡ଼ି ନେଇଛନ୍ତି, କ'ଣ ସବୁ କରୁଛନ୍ତି?
ଯେହେତୁ ଏହି ମନ୍ଦିର ଏକ ପୁରାତନ ମନ୍ଦିର, ଶିବଲିଙ୍ଗ ତଳେ ଥିବା ବହୁମୂଲ୍ୟ ଜିନିଷ, ସୁନା ରୂପା ସବୁ ହଜିଯାଇଛି, ଯାହାର କିଛି କୌଣସି
ମୂଲ୍ୟ ଆକଳନ।
ଜାଣିନି। କିନ୍ତୁ ମୁଁ ଚାହୁଁଛି ଯେ ମନ୍ଦିର ମାନେ ଏପ୍ରୁଭାଲ୍ ମିଳିଲା ପରେ ମୁଁ ନବନିର୍ମାଣ କରିକି କନଷ୍ଟ୍ରକ୍ସନ୍ କଲା ପରେ ଧର୍ମଶାସ୍ତ୍ର ଅନୁସାରେ, ନିୟମ ନୀତି ଅନୁସାରେ ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ।
ଆଉ ଦୋଷୀମାନଙ୍କୁ?
ଏମାନଙ୍କୁ ଷ୍ଟ୍ରିକ୍ଟ ମାନେ ଥାନାରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ, ମାନେ ରିପିଟେଡ଼ଲି ଏମିତି ଇନସିଡେଣ୍ଟସ୍ ନ ହେବା ପାଇଁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।